ଜେଇଏଲସି ଚର୍ଚ୍ଚ ସ୍ତ୍ରୀ ସମାଜଦ୍ୱାରା ଜାତୀୟ ମହିଳା ଦିବସ ପାଳିତ। କୋରାପୁଟ ଜେଇଏଲସି ଚର୍ଚ୍ଚ ସ୍ତ୍ରୀ ସମାଜର ଅଧ୍ୟକ୍ଷା ରାଜେଶ୍ୱରୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ କୋରାପୁଟ ଜେଇଏଲସି ଚର୍ଚ୍ଚ ପରିସର ମଧ୍ୟରେ ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ସ୍ତ୍ରୀ ସମାଜ ଅଧ୍ୟକ୍ଷା ଶ୍ରୀମତୀ ମହାନ୍ତି ମହିଳାମାନେ ସବୁ କ୍ଷେତ୍ରରେ ଯେପରି ସଫଳତା ପାଇ ଆଗକୁ ବଢ଼ିବେ ଓ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ପ୍ରତିପାଦିତ କରିପାରିବେ, ସେ ନେଇ ଆଲୋକପାତ କରିଥିଲେ। ବୈଠକରେ ଉପସ୍ଥିତ ମହିଳାମାନେ ଶିକ୍ଷା, ସ୍ୱାସ୍ଥ୍ୟ ଓ ମହିଳାମାନଙ୍କ ଅଧିକାରକୁ ନେଇ କିପରି ଅଧିକ ସଚେତନ ହେବେ ଓ ଅନ୍ୟ ମହିଳାଙ୍କୁ ସଚେତନ କରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଆଜିର ଏହି ମହିଳା ସମ୍ମିଳନୀରେ 100ରୁ ଉର୍ଦ୍ଧ୍ୱ ଜେଇଏଲସି ଚର୍ଚ୍ଚ ସହ ଜଡ଼ିତ ସ୍ତ୍ରୀ ସମାଜର ମହିଳାମାନେ ଅଂଶଗ୍ରହଣ କରିଥିଲେ। ମହିଳାମାନଙ୍କୁ ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମରେ ଓକିଲ ଓ ସ୍ତ୍ରୀ ରୋଗ ବିଶେଷଜ୍ଞମାନେ ଯୋଗଦେଇ ମହିଳାମାନଙ୍କୁ ସଚେତନ କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ସ୍ୱରାଜ୍ୟ ମିଶନ ଗ୍ରାମ। ମୁଁ ଜୈଲମ ସ୍ତ୍ରୀ ସମାଜର ସେକ୍ରେଟାରୀ ଅଛି।
ଆଜି ଯେଉଁ ମହିଳା ଦିବସ ଉପଲକ୍ଷେ ଯେଉଁ ଆପଣଙ୍କୁ ବାର୍ତ୍ତା ଦେଲେ କି ଆପଣ ଯାହା ବି ଲୋକମାନେ ଆସିଥିଲେ, ଆପଣଙ୍କର କ'ଣ କ'ଣ ସବୁ ଆଲୋଚନା ହେଲା, କ'ଣ ବାର୍ତ୍ତା ଦେଲେ ସବୁ?
ଆମର ଏଇ ବର୍ଷର ଥିମ୍ ଅଛି ଆଉ ନାରୀମାନଙ୍କୁ ବିନିଯୋଗ କର, ପ୍ରଗତି ପଥରେ ଆଗେଇ ଚାଲ। ନାରୀମାନେ କେମିତି ବିନିଯୋଗ ହେବେ ଆଉ ପ୍ରଗତି ପଥରେ କିପରି ଚାଲିବେ, ସେ ଉପରେ ଆମମାନେ ଆଜି ଆଲୋଚନା କରିଥିଲୁ। ଆମମାନଙ୍କର ପାଳକମାନେ ଆମମାନଙ୍କ ସହିତ ଥିଲେ। ଆମ ଆଇନଜୀବୀ ଜଣେ ଆମମାନଙ୍କ ସହିତ ଆସିଥିଲେ। ତାପରେ ଡକ୍ଟର ବି ଜଣେ ଅଛନ୍ତି ଆମମାନଙ୍କ ସହିତ। ଆଉ ବିଭିନ୍ନ ବିଷୟରେ ଆମମାନେ ଆଲୋଚନା କଲୁ। ଏ ବର୍ଷର ଆମମାନଙ୍କର ସ୍ଲୋଗାନ ଅଛି ଯେ ଆମେ ହେ ନାରୀ ତୁମେ ନୁହଁ ଅନନ୍ୟା। ନାରୀ ଯେ ଅନନ୍ୟା ଏହା ନୁହଁ, କିନ୍ତୁ ସେ ପୁରୁଷମାନଙ୍କ ସହିତ ସମସ୍କନ୍ଧ ହେଇ ବଞ୍ଚିବାକୁ ଚେଷ୍ଟା କରୁଛି। ଏହା ଆଜି ଆମମାନଙ୍କର ଆଲୋଚନା ଥିଲା।
ପରିଚୟଟା ରଖିବେ।
ମୁଁ ହେଉଛି, ମୋ ନାଁ ରାଜେଶ୍ୱରୀ ମହାନ୍ତି, ଜେଇଏଲସି ସ୍ତ୍ରୀ ସମାଜର ପ୍ରେସିଡେଣ୍ଟ।
ମହିଳା ସମାଜ।
ମହିଳା ସମାଜର ସଭାନେତ୍ରୀ।
ଆଜି ଆପଣ ଯେଉଁ ମହିଳା ଦିବସ ପାଳୁଛନ୍ତି, କ'ଣ ସବୁ ଆପଣଙ୍କର ଉଦ୍ଦେଶ୍ୟ ଥିଲା, ଏଇଥିରେ କ'ଣ ସବୁ ଆୟୋଜନ ହେଇଛି?
ଆଜି ଆମେ ମହିଳା ଦିବସ ପାଳନ କରୁଛୁ ତ ଆୟୋଜନ ଆମେ କରିଛୁ, ସବୁ ମହିଳାକୁ ଡାକିଛୁ, ପୁରୁଷମାନଙ୍କୁ ମଧ୍ୟ ଆମେ ଡାକିଛୁ। ଯେହେତୁ ମହିଳା ଦିବସ ଆମେ ପାଳନ କରୁଛୁ, ମହିଳା ଆଉ ପୁରୁଷ ଯେପରିକି ଭେଦଭାବ ନ ରହିବ ଆଉ ପୁରୁଷ ଆଉ ମହିଳା ଏକ, ଆଉ ତା'ର ତାତ୍ପର୍ଯ୍ୟ ବିଷୟରେ ସମସ୍ତେ କିଛି ଶିକ୍ଷା ଦେବେ ଏବଂ ସମସ୍ତେ ଶୁଣିକି ଜାଣିପାରିବେ, ସେଥିପାଇଁ ଆମେ ଏହି ମହିଳା ଦିବସଟି ଆୟୋଜନ କରିଛୁ।
କ'ଣ କ'ଣ ସବୁ ଆଲୋଚନା ହେଲା ଆଜି?
ଆଜି ଆଲୋଚନା ହେଲା, ଆମେ ଡାକିଥିଲୁ ଆଉ ଆମର ଆଡ଼ଭୋକେଟକୁ, ତାଙ୍କେ ନାରୀ ବିଷୟରେ ଶିକ୍ଷା ଦେଲେ। ନାରୀମାନଙ୍କର ଅଧିକାର କ'ଣ ସେ ବିଷୟ, ସେ ଉପରେ ତାଙ୍କେ ଶିକ୍ଷା ଦେଲେ। ତାପରେ ଆମମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ ବର୍ତ୍ତମାନ ଚାଲିଛି।
ସ୍ୱାସ୍ଥ୍ୟ ସମ୍ବନ୍ଧରେ?
ଆମର ଗାଇନିକ୍ ମ୍ୟାଡ଼ାମ୍ ଜସ୍ମିତା ସରକାର, ସେ ଆସିଛନ୍ତି, ବର୍ତ୍ତମାନ ତାଙ୍କର ଚାଲିଛି ପ୍ରୋଗ୍ରାମ। ଆଉ ନାରୀମାନେ ତାଙ୍କର ମାନେ ହେଲ୍ଥ ଉପରେ କିଛି ପଚାରୁଛନ୍ତି, ଯାହାର କିଛି ପ୍ରୋବ୍ଲେମ୍ ଅଛି। ସ୍ୱାସ୍ଥ୍ୟ ହଁ, ସୁରକ୍ଷା ବିଷୟରେ ତାଙ୍କେ ଦେଲେ।
ସୁରକ୍ଷା କେମିତି ନିଆଯିବ ସେ ବିଷୟରେ
ଆଉ ବର୍ତ୍ତମାନ ସେମାନେ ପଚାରୁଛନ୍ତି, କୋଶ୍ଚିନ୍ ପଚାରୁଛନ୍ତି ଯେ ଆମେ କି ପ୍ରକାର ଆମେ ସୁରକ୍ଷିତ ରହିପାରିବୁ, ଆଗକୁ ଯେମିତି ଆମର କୌଣସି ରୋଗ ନ ହେବ।
ଶିକ୍ଷା ଉପରେ କ'ଣ କିଛି ଆଲୋଚନା ହେଇଛି?
ହଁ, ଶିକ୍ଷା ଉପରେ ପୁରୁଷମାନେ କେବଳ ନାହିଁ, କିନ୍ତୁ ନାରୀମାନେ ମଧ୍ୟ ଯେପରି ଶିକ୍ଷା ଉପରେ ଆଗକୁ ବଢ଼ିବେ, ଆଉ ସେଥିପାଇଁ ମଧ୍ୟ ଶିକ୍ଷା ଦିଆଯାଇଛି। ନାରୀମାନେ ତ ଆଗକୁ ବହୁତ ଆଗକୁ ଗଲେଣି, ତଥାପି କିଛି ପଛରେ ଅଛନ୍ତି, ସେମାନେ ମଧ୍ୟ ଯେମିତିକି ଆଗକୁ ଯିବେ, ସେ ବିଷୟରେ ମଧ୍ୟ ଶିକ୍ଷା ଦିଆଯାଇଛି।
Bureau report, the News Today.